ବିଜେଡି ସାଂସଦଙ୍କୁ ଯାଇନି ପାଣ୍ଡିଆନ ଫିଭର। ଏବେ ବି ସେମାନଙ୍କ ମନରେ ପାଣ୍ଡିଆନଙ୍କ ପ୍ରୀତି। ପାଣ୍ଡିଆନଙ୍କ ସପକ୍ଷରେ ସର୍ବଦା ବିଜେଡିର ଦୁଇ ସାଂସଦ। ରାଜ୍ୟ ରାଜନୀତିରେ ଏବେ ବିଜେଡି ଓ ପାଣ୍ଡିଆନ ଏକ ଚର୍ଚ୍ଚାର ବିଷୟ। ସବୁଠି ଉଭୟ ବିଷୟକୁ ନେଇ ଚାଲିଛି ଚର୍ଚ୍ଚା ଓ ଆଲୋଚନା। ପାଣ୍ଡିଆନଙ୍କ ଦଳରେ ରାଜନୀତି ସମସ୍ତଙ୍କୁ ଚକିତ କରିଥିବା ବେଳେ ପାଣ୍ଡିଆନଙ୍କ ପ୍ରତି ଅସନ୍ତୁଷ୍ଟ ଥିବା ନେତା ପାଣ୍ଡିଆନଙ୍କ ବିରୋଧରେ ବିଷୋଦ୍ଗାର କରିବା ବିଜେଡିକୁ ମହଙ୍ଗା ପଡ଼ିପାରେ। ତେବେ ୟା ଭିତରେ ବିଜେଡିର କିଛି ନେତା, ଯେଉଁମାନେ ପାଣ୍ଡିଆନଙ୍କ ଖାସ୍ ଆନୁଗତ୍ୟ, ସେମାନେ ଏବେ ବି ପାଣ୍ଡିଆନଙ୍କୁ ଭୁଲି ପାରୁନାହାନ୍ତି। ଏବେ ବି ତାଙ୍କ ଆଖି ଆଗରେ ନବୀନ କମ୍, ପାଣ୍ଡିଆନ ବେଶୀ ଦେଖାଯାଆନ୍ତି। ରାଜ୍ୟସଭା ସାଂସଦ ସୁଲତା ଦେଓ ସବୁବେଳେ ଖୁଲ୍ଲମ ଖୁଲା ପାଣ୍ଡିଆନଙ୍କ ଗୁଣଗାନ କରୁଛନ୍ତି। ସୋସିଆଲ ମିଡିଆରେ ସବୁବେଳେ ସବୁ ପୋଷ୍ଟରେ ପାଣ୍ଡିଆନଙ୍କ ପ୍ରଶଂସା କରୁଥିବାର ଦେଖାଯାଉଛି, ଯେଉଁଥିରେ ସ୍ପଷ୍ଟ ହୁଏ ଯେ ସୁଲତାଙ୍କ ପାଇଁ ପାଣ୍ଡିଆନ ମହାନ। ଏତେ ସବୁ ବିବାଦ ସତ୍ତ୍ୱେ ମଧ୍ୟ ପାଣ୍ଡିଆନଙ୍କୁ ଭୁଲିବା ସୁଲତାଙ୍କ ପାଇଁ କଷ୍ଟ। ସେହିଭଳି ଅନ୍ୟ ଜଣେ ହେଉଛନ୍ତି ରାଜ୍ୟସଭା ସାଂସଦ ସୁଭାଷିଷ ଖୁଣ୍ଟିଆ। ବିଜେଡିରେ ଭିକେ ପାଣ୍ଡିଆନ ଓ ସୁଜାତା କାର୍ତ୍ତିକେୟନଙ୍କୁ ନେଇ ଚାଲିଥିବା ଚର୍ଚ୍ଚା ପ୍ରସଙ୍ଗରେ ରାଜ୍ୟସଭା ସାଂସଦ ସୁଭାଷିଷ ଖୁଣ୍ଟିଆଙ୍କ ପ୍ରତିକ୍ରିୟା ଏବେ ରାଜ୍ୟ ରାଜନୈତିକ ଆଲୋଚନାକୁ ଆଉ ଟିକେ ଅଧିକ ସରଗରମ କରିଛି। ସୁଭାଷିଷ ସିଧା କହିଛନ୍ତି, ନୂତନ ଓଡ଼ିଶା ଗଠନ ପାଇଁ ନବୀନ ପଟ୍ଟନାୟକଙ୍କ ଯେଉଁ ନିର୍ଦ୍ଦେଶ ଥିଲା, ତାହାକୁ କାର୍ଯ୍ୟରେ ରୂପାନ୍ତରିତ କରିବାକୁ ଦୁଇ ଦମ୍ପତି ଉଦ୍ୟମ କରିଥିଲେ। ପୁରୀରେ ଅନେକ ବିକାଶ ହୋଇଛି। ମିଶନ ଶକ୍ତି ମାଧ୍ୟମରେ ମହିଳାଙ୍କ ବିକାଶ ହୋଇଛି। ମହିଳାମାନେ ଏବେ ପୂର୍ବ ସରକାରଙ୍କ କାମକୁ ଝୁରୁଛନ୍ତି। ଯିଏ କାମ କରୁଛନ୍ତି, ତାକୁ ପ୍ରଶଂସା କରିବାର ଯଥେଷ୍ଟ ଆବଶ୍ୟକତା ଅଛି। ନୂତନ ଓଡ଼ିଶା ଗଠନ ପାଇଁ ଦୁହିଁଙ୍କ ଅବଦାନ ରହିଛି, ଏକଥା ଅସ୍ୱୀକାର କରାଯାଇପାରିବ ନାହିଁ। ଲୋକଙ୍କର ଜୀବନ ସାରା ପାଣ୍ଡିଆନଙ୍କ ଦମ୍ପତି ମନେ ରହିବେ। ଚର୍ଚ୍ଚାର କୌଣସି ମାନେ ନାହିଁ। ଯାହା ହେବ ସମସ୍ତେ ଜାଣିବେ। ଯିଏ ଭଲ କାମ କରିଛନ୍ତି, ଲୋକେ ତାଙ୍କୁ ମନେ ପକାଇବେ। ବିଜେଡିରେ ଏବେ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଅନୁସାରେ ସବୁ ଚାଲିଛି। ସେ ଯାହା ନିଷ୍ପତ୍ତି ନେବେ, ତାକୁ ଦଳରେ ସମସ୍ତେ ମାନିବେ। ସମସ୍ତଙ୍କୁ ସାଙ୍ଗରେ ନେଇ ଆଗକୁ ଚାଲୁଛନ୍ତି ନବୀନ ପଟ୍ଟନାୟକ। ସବୁ ବରିଷ୍ଠଙ୍କୁ ଦଳ ଯଥେଷ୍ଟ ଏବଂ ଉଚିତ ସମ୍ମାନ ଦେଉଛି। ସମସ୍ତଙ୍କୁ ନେଇ ନବୀନ ବାବୁ ଚାଲିଛନ୍ତି, ଆଗକୁ ମଧ୍ୟ ଚାଲିବେ ବୋଲି ସୁଭାଷିଷ କହିଥିଲେ। ତେବେ ସେ ସିଧା ପାଣ୍ଡିଆନଙ୍କୁ ପ୍ରଶଂସା କରିବା ବିଜେଡିର କିଛି ବରିଷ୍ଠ ନେତାଙ୍କୁ ଅଡୁଆ ଲାଗିଛି। ଗୋଟେ ପଟେ ପାଣ୍ଡିଆନଙ୍କ ବିରୁଦ୍ଧରେ ବିଦ୍ରୋହ, ଆଉ ଅନ୍ୟପଟେ ପାଣ୍ଡିଆନଙ୍କୁ ସାଂସଦମାନଙ୍କ ପ୍ରଶଂସା, ବିଜେଡି ଦୁଇ ଭାଗ ବୋଲି ବାରି ହୋଇପଡୁଛି। ତେବେ ଆଗକୁ ପାଣ୍ଡିଆନ ପ୍ରେମୀ ପାଣ୍ଡିଆନଙ୍କୁ ସୁରକ୍ଷା ଦେବା ପାଇଁ କ'ଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।